ଟୋକିଓ ଅଲିମ୍ପିକ୍ସ ମହିଳା ହକିରେ ଭାରତ ପରାସ୍ତ। ଭାରତକୁ 4-3ରେ ହରାଇଲା ଗ୍ରେଟ୍ ବ୍ରିଟେନ୍। ଲଢୁଆ ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିତିଲା ଟିମ୍ ଇଣ୍ଡିଆ। ପରାଜୟ ସହ ଚତୁର୍ଥ ସ୍ଥାନ ହାସଲ କଲା ମହିଳା ଟିମ୍। ବଦଳିଲା ଖେଳରତ୍ନ ପୁରସ୍କାର ନାମ। ରାଜୀବ ଗାନ୍ଧୀ ଖେଳରତ୍ନ ବଦଳରେ ଏଣିକି ହେଲା ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ଟ୍ୱିଟ୍ ଯୋଗେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଲୋକଙ୍କ ଭାବାବେଗକୁ ସମ୍ମାନ ଜଣାଇ ନାମ ପରିବର୍ତ୍ତନ କରାଯାଇଥିବା କହିଲେ ମୋଦି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ସ୍ମଗଲର। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ଡିଲ୍ ବେଳେ ସ୍ମଗଲରକୁ କାବୁ କଲା ଏସ୍ଟିଏଫ୍। ଗୋଟିଏ ବଜ୍ରକାପ୍ତା ଉଦ୍ଧାର, 3 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଅଗଷ୍ଟ 16ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା। ପିଜି ପ୍ରଥମ ବର୍ଷ ଓ ୟୁଜି ପ୍ରି ଫାଇନାଲ ବର୍ଷ ପାଇଁ ଶ୍ରେଣୀ ଗୃହରେ ପାଠପଢ଼ା ହେବ। ବଢୁଛି କଟକ କ୍ରିଷ୍ଟ କଲେଜ ତୁଷାରକାନ୍ତଙ୍କ ମୃତ୍ୟୁ ରହସ୍ୟ। ମୃତ୍ୟୁ ପଛରେ ପ୍ରେମିକାଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲେ ପରିବାର ଲୋକେ। ଗତକାଲି ଜୋବ୍ରା ଆନିକଟରୁ ମିଳିଥିଲା ମୃତଦେହ। ଜମ୍ମୁରେ ପୁଣି ଆତଙ୍କବାଦୀଙ୍କ ଡ୍ରୋନ୍ ଷଡ଼ଯନ୍ତ୍ର। ସାମ୍ନା ସେକ୍ଟରରୁ ମିଳିଥିବା ଡ୍ରୋନ୍ରୁ ଅସ୍ତ୍ରଶସ୍ତ୍ର ଜବତ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି।